ପିଲାମାନେ, ଯଦି ଆପଣମାନେ ବି ଏଇ କନଫ୍ୟୁଜନରେ ଅଛନ୍ତି କି ଆପଣଙ୍କର ନେମ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ହୋଇଥିବା ଦରକାର କି ନାହିଁ, ତ ପିଲାମାନେ, ମୁଁ ବର୍ତ୍ତମାନ କହିବି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ହେଇଥିବା କିଛି ବି ଦରକାର ନାହିଁ। ରେଜିଷ୍ଟ୍ରେସନ ନ ହେଇଥାଉ ପିଲାମାନେ, ଆପଣମାନେ ଆପ୍ଲାଏ କରିବେ, don't worry. ଦ୍ୱିତୀୟ କଥା ହେଲା, ଯଦି ଆପଣମାନଙ୍କ ମନରେ ଏମିତି ଡାଉଟ୍ ଅଛି କି ଆପଣଙ୍କର କ୍ୱାଲିଫିକେସନ +2 ଦରକାର କି +3 ଦରକାର, ପିଲାମାନେ, ମୁଁ ଆପଣମାନଙ୍କୁ କହିବି କ୍ୱାଲିଫିକେସନ MBA ଦରକାର। ଯଦି ଆପଣମାନେ MBA କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ପିଲାମାନେ ମୁଁ କହିବି ଆପଣମାନଙ୍କର କେତେ ମାର୍କର ଏକ୍ଜାମ ହେବ, ଆପଣମାନେ ଯଦି କନଫ୍ୟୁଜରେ ଅଛନ୍ତି 200 ମାର୍କର କି 400 ମାର୍କ, ପିଲାମାନେ, ମୁଁ କହିବି ଆପଣମାନଙ୍କର 1500 ମାର୍କର ଏକ୍ଜାମ ହେବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ୟୁଟ୍ୟୁବରେ ଏମିତି ବହୁତ ସାରା ଭିଡ଼ିଓଜ ଭାଇରାଲ ହେଇଗଲାଣି କି ମ୍ୟାଥ୍ସରେ ଏତିକି କ୍ୱେଶ୍ଚିନ୍ସ ଆସିବ, ରିଜନିଂରେ ଏତିକି କ୍ୱେଶ୍ଚିନ୍ସ ଆସିବ, ଟୋଟାଲ 200 ମାର୍କ। ପିଲାମାନେ, ସେମିତି କିଛି ବି ନାହିଁ। ଏଇ ହେଉଛି ସିଲାବସ୍, ଅଫିସିଆଲ ସିଲାବସ୍। 385 ମାର୍କର ଏକ୍ଜାମ ଆସିବ। ପିଲାମାନେ, ମୁଁ ଯଦି କହିବି +3 କ୍ୱାଲିଫିକେସନ ଦରକାର, ମୁଁ ଯଦି କହିବି ପିଲାମାନେ +3 ଦରକାର, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 କ୍ୱାଲିଫିକେସନ ଦରକାର। ହାଲାକି ପିଓ ପାଇଁ +2 ଦରକାର, କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପିଲାମାନେ +3 ଦରକାର। ତ ପିଲାମାନେ, ଆପଣମାନେ ଯଦି ଏଇ କନଫ୍ୟୁଜନ ଅଛନ୍ତି, ଆପଣମାନେ କନଫ୍ୟୁଜ ହୁଅନ୍ତୁନି। ଆପଣମାନଙ୍କର କନଫ୍ୟୁଜନକୁ ଦୂର କରିବା ପାଇଁ ପିଲାମାନେ ମୁଁ ଆସିଛି। ଆଉ ଆପଣମାନେ ବିଲକୁଲ ଆପଣମାନେ କ'ଣ କରୁଛନ୍ତି ନା ଟାଇମ୍ ୱେଷ୍ଟ କରୁଛନ୍ତି। କୋଉଠି ନା କୋଉଠି ଆପଣମାନେ ଟାଇମ୍ ୱେଷ୍ଟ କରୁଛନ୍ତି। ଗୋଟେ ୟୁଟ୍ୟୁବ ଭିଡ଼ିଓଜ ଦେଖିଲେ, ତାକୁ ଦେଖି ସାରିଲା ପରେ ତାର ରେକମେଣ୍ଡେସନରେ ଆଉ ଗୋଟେ ଭିଡ଼ିଓ ଆସିଲା, ପୁଣି ଏଠୁ ତା ଉପରେ କ୍ଲିକ୍ କରିକି ଯାଇକି ତାକୁ ଦେଖିଲେ। ତ ଏମିତି କୋଉଠି ନା କୋଉଠି ଆପଣମାନେ ଟାଇମ୍ ୱେଷ୍ଟ କରୁଛନ୍ତି। ତ ଆପଣଙ୍କର ଟାଇମ୍କୁ ବଞ୍ଚେଇବା ପାଇଁ, ଆପଣଙ୍କର କନଫ୍ୟୁଜନକୁ ଦୂର କରିବା ପାଇଁ ଏଇ ସ୍ପେଶାଲ ଭିଡ଼ିଓ। ପିଲାମାନେ, କମ୍ପ୍ଲିଟ୍ ଆପଣଙ୍କର ସମସ୍ତ ଡାଉଟ୍ ମୁଁ କ୍ଲିୟର କରିବି, କ'ଣ ଦରକାର କ'ଣ ନାହିଁ। ଆପଣମାନେ ଯାହା ଥମ୍ବନେଲରେ ଦେଖିଛନ୍ତି, ସବୁ କିଛି ପିଲାମାନେ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପିଲାମାନେ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଶପଥ କରିବେ, ଆପଣମାନେ ନିଜେ ଡିସାଇଡ୍ କରିବେ ଯେ ୟା ପରେ ଆଉ କୌଣସି ବି ଭିଡ଼ିଓ ମୁଁ ଦେଖିବିନି, କେବଳ ଯାଇକି ପଢ଼ିବି। ଏଇଟା ହେଉଛି ପିଲାମାନେ, ଆପଣମାନଙ୍କୁ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏଇଟା ଆପଣମାନଙ୍କୁ ମୋତେ ପ୍ରମିସ୍ କରିବା ପାଇଁ ପଡ଼ିବ ଯେ ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ନେକ୍ସଟ ଟାଇମ୍ ଆଉ କୌଣସି ଭିଡ଼ିଓ ଦେଖିବିନି, ଯାଇକି କେବଳ ପଢ଼ିବି, ଆଉ ଟାଇମ୍ ୱେଷ୍ଟ କରିବିନି। ପିଲାମାନେ, ବୁଝିପାରିଲ? ପ୍ରଥମ କଥା ହେଲା ପିଲାମାନେ, ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ସାମ୍ନାରେ ଏଠି ମୁଁ ଆପଣମାନଙ୍କ ସାମ୍ନାରେ ଶୋ କରୁଛି। ପ୍ରଥମ କଥା ହେଲା ପିଲାମାନେ, ଆପଣଙ୍କର ରିଟିନ୍ ଏକ୍ଜାମ ପାଟର୍ନ। ପିଲାମାନେ, ରିଟିନ୍ ଏକ୍ଜାମ ପାଟର୍ନ କିଏ କହୁଛି 200 ମାର୍କରେ ଆସିବ, କିଏ କହୁଛି 400 ମାର୍କରେ ଆସିବ। ପିଲାମାନେ, ମୁଁ କହିବି 385 ମାର୍କରେ ବି ଆସିପାରେ। କାହିଁକି ପିଲାମାନେ, ଏସବୁ ମୁଁ ମନ ଇଚ୍ଛା କହୁନି। ପିଲାମାନେ, ଯଦି ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ, ଏଇଟା ପିଲାମାନେ ପ୍ରିଭିୟସ୍ ଇୟର OSSSC conduct କରିଥିଲା। ଆକୁ ଦେଖନ୍ତୁ, 2019ରେ Subordinate Staff Selection Commission junior clerk ଆଉ ଜୁନିୟର ଆସିଷ୍ଟାଣ୍ଟ 2018ରେ ପିଲାମାନେ ଏଇ ନୋଟିଫିକେସନ ଆସିଥିଲା। ଦେଖନ୍ତୁ, ଇଏ ରହୁଛି ତାର ଅଫିସିଆଲ ନୋଟିଫିକେସନ। ଏଇଠି ଯଦି ପିଲାମାନେ ମୁଁ କହିବି ୟାର ଏକ୍ଜାମ ପାଟର୍ନ ଥିଲା, ଏକ୍ଜାମ ପାଟର୍ନ ଆପଣମାନେ ଏଠି ଦେଖନ୍ତୁ, ଏକ୍ଜାମ ପାଟର୍ନ ଥିଲା ଆପଣଙ୍କର ପେପର 1, ପେପର 2 ଦୁଇଟା କରିକି ପେପର ଥିଲା। ଆପଣଙ୍କର 385 ମାର୍କର ରିଟିନ୍ ଏକ୍ଜାମ ଥିଲା, ଯେଉଁଥିରେ ଲାଙ୍ଗୁଏଜ ଇଂଲିଶ ଓଡ଼ିଆରୁ 85 ମାର୍କ ଥିଲା, ଜେନେରାଲ ନଲେଜରୁ 100 ମାର୍କ ଥିଲା, ମ୍ୟାଥମେଟିକ୍ସରୁ 100 ମାର୍କ ଥିଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରୁ 100 ମାର୍କ ଥିଲା। ତ ପିଲାମାନେ, ଇଏ ରହୁଛି ଜୁନିୟର ଆସିଷ୍ଟାଣ୍ଟର previous year pattern 2018ରେ ଯେଉଁ ଆସିଥିଲା। ଇଏ ପିଲାମାନେ ଅଫିସିଆଲ ନୋଟିଫିକେସନ ଯେଉଁ ରହୁଛି ପିଓର, ଯୋଉଟା କିଛି ଦିନ ପୂର୍ବରୁ ଏଇଟା ଯେଉଁ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆସିଥିଲା ଯେ 200 ମାର୍କର ରିଟିନ୍ ଏକ୍ଜାମ ହେବ ପିଲାମାନେ। ତ ଓଭରଅଲ୍ ମୋଟା ମୋଟି ଉପରେ କହିବା ପାଇଁ ଗଲେ ୟାର ଅଲଗା ନୋଟିଫିକେସନ ସିଲାବସ୍, ୟାର ବି ସିଲାବସ୍ ଅଲଗା। ଇଏ ପିଲାମାନେ ପିଓର ସିଲାବସ୍, ଇଏ ରହିଲା ପିଲାମାନେ ଜୁନିୟର ରେଭିନ୍ୟୁ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ ପାଟର୍ନ। ତ OSSSC କ'ଣ କହିଛି ନା ପିଲାମାନେ, ଇଏ ଆପଣଙ୍କର କମ୍ବାଇନ୍ ଏକ୍ଜାମ ହେବ। ଇଏ ପିଲାମାନେ ଆପଣଙ୍କର କମ୍ବାଇନ୍ ଏକ୍ଜାମ ହେବ। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ, ଇଏ ପିଲାମାନେ କମ୍ବାଇନ୍ ଏକ୍ଜାମ ହେବ। ତ ଯଦି ଏମାନଙ୍କର ଏକ୍ଜାମ କମ୍ବାଇନ୍ ହେଇକି ହେଉଛି, ତ ପିଲାମାନେ ନା ଏଇ ସିଲାବସକୁ ଆମେ ଫଲୋ କରିବା, ନା ପିଲାମାନେ ଆମେ ଏଇ ସିଲାବସକୁ ଫଲୋ କରିବା। କିନ୍ତୁ ପିଲାମାନେ, ଆପଣମାନେ କନଫ୍ୟୁଜ ହେଇକି ଭାବୁଛନ୍ତି ଏତିକି ଆସିବ, ତ ଆପଣମାନେ ଟାଇମ୍ ୱେଷ୍ଟ କରୁଛନ୍ତି। ତ ପିଲାମାନେ ମନେ ରଖନ୍ତୁ, ଏ ପର୍ଯ୍ୟନ୍ତ osssc.gov.in ତରଫରୁ କୌଣସି ବି ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆସିନି ଯେଉଁଥିରେ ମେନସନ୍ ଅଛି କି ଏଇ ଏମାନଙ୍କର କମ୍ବାଇନ୍ ଏକ୍ଜାମରେ ଏଇ ସିଲାବସ୍ ଆସିବ। ତ ପିଲାମାନେ, ଆପଣମାନଙ୍କର ପ୍ରଥମ ଡାଉଟ୍ କ୍ଲିୟର ହେଲା ଯେ ଆପଣଙ୍କର ସିଲାବସ୍ କ'ଣ ରହିବ। ପିଲାମାନେ, ସିଲାବସ୍ ସେଇଆ ରହିବ, ସେମ୍ ରହିବ, କେବଳ ଏକ୍ଜାମ ପାଟର୍ନ ଚେଞ୍ଜ ହେବ। ଏକ୍ଜାମ ପାଟର୍ନ ମତଲବ କୋଉଥିରୁ କେତେ କ୍ୱେଶ୍ଚିନ୍ସ ଆସିବ, ଇଂଲିଶରୁ କେତେ ମାର୍କ ଆସିବ, ଓଡ଼ିଆରୁ କେତେ ମାର୍କ ଆସିବ, ରିଜନିଂରୁ କେତେ ଆସିବ, ଏଇଟା କେବଳ ଚେଞ୍ଜ ହେବ। ବାକି ଆପଣଙ୍କର ସିଲାବସ୍ ସେମ୍ ରହିବ। ଯେଉଁ ମ୍ୟାଥମେଟିକ୍ସରେ ଆମେ ପରସେଣ୍ଟେଜ, ପ୍ରଫିଟ୍, ଡିସକାଉଣ୍ଟ, ପାର୍ଟନରସିପ୍ ପଢୁଛେ, ସେଇ ମ୍ୟାଥମେଟିକ୍ସରେ ଯେତେବେଳେ ସିଲାବସ୍ ଚେଞ୍ଜ ହେଇକି ଆସିବ, ଏକ୍ଜାମ ପାଟର୍ନ ଚେଞ୍ଜ ହେଇକି ଆସିବ, ଆମେ ମଧ୍ୟ ସେମ୍ ପଢିବା। ଇଏ ଗଲା ଆପଣଙ୍କର ପ୍ରଥମ ଡାଉଟ୍। ତ ପିଲାମାନେ ମନେ ରଖିବେ, ଏ ପର୍ଯ୍ୟନ୍ତ osssc.gov.in ତରଫରୁ କୌଣସି ବି ଅଫିସିଆଲ ସିଲାବସ୍ ଆସିନାହିଁ ଏଇ ଦୁଇଟା ରିଟିନ୍ ଏକ୍ଜାମର କମ୍ବାଇନକୁ ନେଇକି। ବୁଝିପାରିଲ? ତ ମେ ବି 200 ମାର୍କର ଏକ୍ଜାମ ହେଇପାରେ, ମେ ବି ପିଲାମାନେ 385 ମାର୍କର ଏକ୍ଜାମ ହେଇପାରେ। ଇଏ ଗଲା ଆପଣଙ୍କର ପ୍ରଥମ ଡାଉଟ୍। ନେକ୍ସଟ ଗଲା କ'ଣ ପିଲାମାନେ? ଆପଣଙ୍କର ହେଲା ଏଜୁକେସନାଲ କ୍ୱାଲିଫିକେସନ। ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ ଦେଖନ୍ତୁ, ଇଏ ରହିଲା ପିଲାମାନେ କ'ଣ ନା ପିଓ। ପିଓ ପାଇଁ +2 ଦରକାର, କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଏଇଠି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ।
ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ ସଫା ସଫା ମେନସନ୍ ଅଛି କି ପିଲାମାନେ, ଆପଣମାନଙ୍କ ପାଖରେ +3 ଦରକାର। ଇଏ OSSSC, Odisha Subordinate Staff Selection Commission, 2019 ୟାକୁ କଣ୍ଡକ୍ଟ କରିଥିଲା, ଯାହାର କ୍ୱାଲିଫିକେସନ +3 ଥିଲା, +2 ନୁହେଁ। ତ ଇୟାର +3 କ୍ୱାଲିଫିକେସନ ରହୁଛି, ଇୟାର +2 କ୍ୱାଲିଫିକେସନ ରହୁଛି। ଯଦି ପିଲାମାନେ ଏ ଦୁଇଟା ଯାକ ମିଶିକି ଆସୁଛି, ଯଦି ଏମାନଙ୍କର କମ୍ବାଇନ୍ ଏକ୍ଜାମ ହେଉଛି, ତ ମେ ବି ଆପଣଙ୍କର କ୍ୱାଲିଫିକେସନ ଭିତରେ ବି ପିଲାମାନେ ପାର୍ଥକ୍ୟ ଦେଖା ଦେଇପାରେ। ତ ମେ ବି ସିଓର ନୁହେଁ +2 ଦରକାର କି +3 ଦରକାର। ଏଇଟା ବି ପିଲାମାନେ ଧ୍ୟାନ ଦେବେ, କନଫ୍ୟୁଜନ ଦୂର କରନ୍ତୁ। ଏଇଟା ଭିଡ଼ିଓ ପିଲାମାନେ କେବଳ ଆପଣମାନଙ୍କର କନଫ୍ୟୁଜନକୁ ଦୂର କରିବା ପାଇଁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଡେଫିନେଟଲି ଲାଇକ୍ ସେୟାର କରିକି ରଖିବେ। ଏମିତିକା ଭିଡ଼ିଓଜ ପାଇବା ପାଇଁ, ଆପଣମାନଙ୍କର ଇନଫର୍ମେସନ ପାଇବା ପାଇଁ, କ୍ଲାସେସ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଓଡ଼ିଆ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଏବେ ହିଁ ଯାଇକି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ବୁଝିପାରିଲ? କାରଣ ମୁଁ ଯେତେବେଳେ ବି କିଛି ଇମ୍ପୋର୍ଟାଣ୍ଟ ନେଇକି ଆସିବି ଭିଡ଼ିଓସ୍, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। ଇଏ ଗଲା ପିଲାମାନେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ। ଏଜ୍ ଲିମିଟ୍ ପିଲାମାନେ, ମୁଁ ଯଦି ଆପଣମାନଙ୍କୁ କହିବି, ଏଜ୍ ଲିମିଟ୍ ଆପଣଙ୍କର ସେଇ 18ରୁ 32 ରହିବ। ଆଉ ଆପଣଙ୍କର ଏଥିରେ ଏଜ୍ ରିଲାକ୍ସେସନ ବି ମିଳିବ। 37, 38 ପର୍ଯ୍ୟନ୍ତ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ରେ ନୋ କମ୍ପାରିଜନ୍। ତାପରେ ଆପଣଙ୍କର ରହିଲା ପିଲାମାନେ କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ପିଲାମାନେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣମାନେ ଦେଖନ୍ତୁ, ଯଦି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର, ତ ପିଲାମାନେ ଆପଣମାନେ ଆପ୍ଲାଏ କରିପାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଚେକ୍ ହେବ କେତେବେଳେ ନା ଯେତେବେଳେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ ହେବ, ସେତେବେଳେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଡକୁମେଣ୍ଟକୁ ବା ତାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟକୁ ଚେକ୍ କରାଯିବ। ତ ଆପଣମାନେ ଏବେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଏବେ ବି ଆପ୍ଲାଏ କରିକି ଆପଣମାନେ ଏବେ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପ୍ଲାଏ କଲେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ମିଳିଯିବ, ନମ୍ବର ମିଳିଯିବ। ସେଇ ନମ୍ବର ଦେଇକି ଆପଣମାନେ ଆପ୍ଲାଏ ବି କରିପାରିବେ। ଏବେ ବି ଆପଣଙ୍କର ନୋଟିଫିକେସନ ଆସିନି, ଫୁଲ୍ ନୋଟିଫିକେସନ, କି ଆପଣଙ୍କର ଆପ୍ଲିକେସନ ଷ୍ଟାର୍ଟ ବି ହେଇନି। ତ ଆଜି ଏବେ ହିଁ ଆପଣମାନେ ଅନଲାଇନରେ ଆକୁ ଆପ୍ଲାଏ କରନ୍ତୁ। ଏବେ ହିଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରନ୍ତୁ। ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସିଆଲ ୱେବସାଇଟ୍ ଅଛି, ସେଠି ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। କିଛି ବି ଡାଉଟ୍, କିଛି ବି ଓରି ହେବାର ନାହିଁ ପିଲାମାନେ। ଆପଣମାନଙ୍କର କିଛି ବି ଓରି ହେବାର ନାହିଁ। ଆପଣମାନେ ଥାଉ କି ନଥାଉ, ଆପଣମାନେ ଆପ୍ଲାଏ କରିପାରିବେ। ପଜିଟିଭ ରୁହନ୍ତୁ ପିଲାମାନେ, ପଜିଟିଭ ରୁହନ୍ତୁ। ବୁଝିପାରିଲେ? ଆଉ ଏ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ କଥା ରହିଲା, +2, +3, ଏ ପିଲାମାନେ କନଫର୍ମ ହୁଏ। +2 ରହିପାରେ, +3 ରହିପାରେ, କି ଦୁଇ ଜଣ ଦୁଇଟା ଜାଗା ପାଇଁ ଅଲଗା ଅଲଗା ବି ରହିପାରେ। ତ ବିଲକୁଲ ବିଲକୁଲ ବି ଆପଣମାନେ କନଫ୍ୟୁଜନ ହୁଅନ୍ତୁ ନାହିଁ, କାରଣ OSSSC ତରଫରୁ କୌଣସି ବି ଏବେ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ପିଲାମାନେ ଆସିନାହିଁ। ଦ୍ୱିତୀୟ ରହିଲା ପିଲାମାନେ ଫୁଲ୍ ନୋଟିଫିକେସନ ଡେଟ୍। ଏଇ ଫୁଲ୍ ନୋଟିଫିକେସନ ପିଲାମାନେ ଆପଣଙ୍କର କେବେ ଆସିବ? ତ ପିଲାମାନେ, ଆଜି ହେଲା ପିଲାମାନେ ଆପଣଙ୍କର ଜାଗର। ତ ସମସ୍ତଙ୍କୁ ପିଲାମାନେ ଏଇ ଜାଗରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ପିଲାମାନେ, ଆଜି ଆପଣମାନେ ଏଇ ଜାଗରରେ ଦୀପଟିଏ ଜାଳିକି ପିଲାମାନେ ଆପଣମାନେ ଶପଥ ନିଅନ୍ତୁ, ଟାର୍ଗେଟ କରନ୍ତୁ ଯେ OSSSC PO ଏକ୍ଜାମକୁ ମୋତେ କ୍ଲିୟର କରିବାର ଅଛି। ବୁଝିପାରିଲ? ଆଜି ରହିଲା ସଟରଡେ, କାଲି ହେଲା ସଣ୍ଡେ, ତ ଆପଣଙ୍କର ମଣ୍ଡେ ଭିତରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ ଆସିବାର ପ୍ରୋବାବିଲିଟି ରହିଛି, ପସିବିଲିଟି ରହିଛି। ବୁଝିପାରିଲ ପିଲାମାନେ? ତ ଆପଣମାନଙ୍କର ସମସ୍ତ ଡାଉଟ୍ ମେ ବି କ୍ଲିୟର ହେଇଯାଇଥିବ। ଆଉ ଥରେ ରିପିଟ୍ କରିଦେବା ପାଇଁ ଚାହେଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥାଉ କି ନଥାଉ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ ପିଲାମାନେ ବିଲକୁଲ ବି ଏପର୍ଯ୍ୟନ୍ତ କୌଣସି ସିଓର ନାହିଁ। ଆପଣଙ୍କର କ୍ୱାଲିଫିକେସନ +2 ରହିପାରେ, +3 ବି ରହିପାରେ, ନୋ ଡାଉଟ୍। ସେଥିରେ କୌଣସି ବି ପିଲାମାନେ ଆପଣମାନେ ଡାଉଟ୍ ରଖନ୍ତୁ ନାହିଁ। ତାପରେ ରହିଲା ଏକ୍ଜାମ ପାଟର୍ନ। 200 ମାର୍କର ଏକ୍ଜାମ ହେଇପାରେ, 400 ମାର୍କର ବି ଏକ୍ଜାମ ହେଇପାରେ। ଯେ ପର୍ଯ୍ୟନ୍ତ ଅଫିସିଆଲ ଆଡଭର୍ଟାଇଜମେଣ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ କହିପାରିବେନି 200 ମାର୍କର ଏକ୍ଜାମ ହେବ କି 385 ମାର୍କର ଏକ୍ଜାମ ହେବ। ତ ଏଇ ଭିଡ଼ିଓରେ ଆପଣମାନଙ୍କର ଡାଉଟକୁ କ୍ଲିୟର କରିବା ପାଇଁ ସ୍ପେଶାଲ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଡେଫିନେଟଲି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଯଦି ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ବି ଏଇ କନଫ୍ୟୁଜନରେ ବର୍ତ୍ତମାନ ସଫର କରୁଛନ୍ତି, ତ ସେମାନେ ଏମାନଙ୍କର କନଫ୍ୟୁଜନକୁ ଦୂର କରିପାରିବେ। ଗୋଟେ କଥା ହେଲା, ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଅପେକ୍ଷା କରିଛନ୍ତି କି ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଆସିଲେ ମୁଁ ଦେଖିବି କ'ଣ ଏକ୍ଜାମ ପାଟର୍ନ ରହୁଛି, କୋଉଥିରୁ କେତେ କୋଶ୍ଚିନ୍ସ ଆସିବ, ତାପରେ ମୁଁ ପ୍ରିପାରେସନ କରିବି, ତ ପିଲାମାନେ ଇଏ ବି ଭୁଲ କଥା। ଆପଣମାନେ ଜାଣିଛନ୍ତି ମ୍ୟାଥ୍ସ ଆସିବ, ରିଜନିଂ ଆସିବ, ଓଡ଼ିଆ ଆସିବ, କମ୍ପ୍ୟୁଟର ଆସିବ, ଜିକେ ଆସିବ। ତ ପ୍ରିପାରେସନ କରନ୍ତୁ, ଡେଲି 5ରୁ 6 ଘଣ୍ଟା ପଢ଼ନ୍ତୁ, ସରିଲା କଥା। ଯେତେ ମାର୍କ ଆସିବ ମୁଁ ସେତେ ମାର୍କର ଆନ୍ସର ଦେଇକି ଆସିବି, ଏଇଭଳିଆ ମେଣ୍ଟାଲିଟି ରଖନ୍ତୁ। ତ ପିଲାମାନେ, ଇଏ ରହିଲା ପିଲାମାନେ ଆଜିର ସ୍ପେଶାଲ ଭିଡ଼ିଓ। ଯଦି ଆପଣମାନଙ୍କ ଭିତରୁ କେହି ଆମର ପ୍ଲସ୍ ବ୍ୟାଚ୍ କୋର୍ସ ବିଷୟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କାରଣ ଅନଏକାଡେମୀରେ ପିଲାମାନେ ଆମର ଲାଟେଷ୍ଟ ବ୍ୟାଚ୍ କୋର୍ସ ଲଞ୍ଚ ହେଇଛି, ଯେଉଁମାନେ ଆମର ଅନଏକାଡେମୀର ଆମର ଏଇ ସ୍ପେଶାଲ ବ୍ୟାଚ୍ରେ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜଏନ୍ କରିପାରିବେ। ପିଲାମାନେ, ଦୀପୁ ଲାଇଭ୍ ଏଇ କୋଡ଼କୁ ୟୁଜ୍ କଲେ ପିଲାମାନେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ମିଳିଯିବ। ଏଇଟା ରହୁଛି ପିଲାମାନେ ଦେଖନ୍ତୁ, ଅନଏକାଡେମୀରେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ପିଓ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଲାଇଭ୍ ବ୍ୟାଚ୍ ପିଲାମାନେ ଆପଣମାନେ ଜଏନ୍ କରିପାରିବେ। ନମ୍ବର ରହିଛି, ସେ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ। ଏବେ ଆମର ଏଇ ଦୁଇଟା ଯାକ ବ୍ୟାଚ୍ ପିଲାମାନେ କମ୍ପ୍ଲିଟ୍ ହେଇସାରିଛି। ଆକୁ ବି ମଧ୍ୟ ଆପଣମାନେ ଦେଖିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ସବୁ କିଛିର ଲିଙ୍କ୍ ଦିଆଯାଇଛି, ସେଠୁ ଯାଇକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ତ I Hope ଆପଣମାନଙ୍କର ସମସ୍ତ ଡାଉଟ୍ ମୁଁ କ୍ଲିୟର କରିଥିବି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଏଇଠି ରଖିବା ପିଲାମାନେ,